ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ନେତା ରଘୁନାଥ ମହାନ୍ତି। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି। ଦଳରେ ସକ୍ରିୟ ଭାବରେ କାର୍ଯ୍ୟ କରିବାକୁ ରଘୁନାଥଙ୍କୁ ଡାକରା ହୋଇଛି। ନବୀନ ପଟ୍ଟନାୟକଙ୍କ ସହିତ ସାକ୍ଷାତ କରି ଆଲୋଚନା କରିଛନ୍ତି। ସାକ୍ଷାତ ଆଲୋଚନା ପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ରଘୁ ମହାନ୍ତି। ସେ କହିଛନ୍ତି, ମୁଁ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କଲି, ଦଳର ସଭାପତିଙ୍କ ନିର୍ଦ୍ଦେଶ ମୁତାବକ କାର୍ଯ୍ୟ କରିବି।
ସିଏମ୍କୁ ସାକ୍ଷାତ କରିବାର ମୁଁ ଆପଏଣ୍ଟମେଣ୍ଟ ମାଗିଥିଲି, ସେ ମଧ୍ୟ ଆଜି ଆପଏଣ୍ଟମେଣ୍ଟ ଦେଇଥିଲେ। ସାକ୍ଷାତ ଆଜି ହେଲା, ଏକ ସୌଜନ୍ୟମୂଳକ ସାକ୍ଷାତ ହେଲା। ସେସବୁ ମୁଁ ଦଳରେ ଅଛି, ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ରହିଛି, କାର୍ଯ୍ୟ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପାର୍ଟିର ସୁପ୍ରିମୋଙ୍କ ନିର୍ଦ୍ଦେଶ ମୂଳେ ଯାହା ସେ ନିର୍ଦ୍ଦେଶ ଦେବେ ସେ ଅନୁସାରେ କାର୍ଯ୍ୟ କରାଯିବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିର୍ଦ୍ଦେଶ ଦେବେ ତାରି ମୁତାବକ ମୁଁ କାମ କରିବି ଏବଂ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ଦଳରେ ରହିଛି ବୋଲି ରଘୁନାଥ ମହାନ୍ତି ପ୍ରତିକ୍ରିୟା ଦେଲେ। ଆପଣମାନେ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ରଘୁନାଥ ମହାନ୍ତି। ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଯିବା ଆମ ପ୍ରତିନିଧି ହରିହର ଚାନ୍ଦଙ୍କ ପାଖକୁ ବର୍ତ୍ତମାନ ଯିବା। ହରିହର, ରଘୁନାଥ କହୁଛନ୍ତି ସୌଜନ୍ୟମୂଳକ ସାକ୍ଷାତ କଲେ ସେ ନବୀନ ପଟ୍ଟନାୟକକୁ ଯାଇ, ଏଇଟା କୋଉ ଆଡ଼କୁ ଇଙ୍ଗିତ କରୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ସାମ୍ପ୍ରତିକ ରାଜନୈତିକ ସ୍ଥିତିରେ ବିଜେଡ଼ିର ରଣନୀତି ପରିବର୍ତ୍ତନ ହେଉଛି। ଏଭଳି ସ୍ଥିତିରେ ଯଦି ଦେଖିବେ ତାହେଲେ ରଘୁନାଥ ମହାନ୍ତି ଯିଏକି ଗୋଟେ ସମୟରେ ପାୱାରଫୁଲ୍ ମନ୍ତ୍ରୀ ଥିଲେ, ବିଜେଡ଼ିରେ ମଧ୍ୟ ତାଙ୍କର ଦବଦବା ଥିଲା, ଉପସଭାପତି ଥିଲେ, ଆଇନ ମନ୍ତ୍ରୀ ଥିଲେ ଏବଂ ସେ ଆଜି ନବୀନ ନିବାସକୁ ଯାଇକି ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ମୁଖ୍ୟତଃ ଭେଟିବାର ଏହା ଉଦ୍ଦେଶ୍ୟ ଅଛି ଯେ ଯେହେତୁ ସେ ଆଗାମୀ ଦିନରେ ବିଜେଡ଼ି ରାଜନୀତିରେ ସକ୍ରିୟ ଭୂମିକା ନିର୍ବାହ କରିବେ, କାରଣ କିଛି ଦିନ ହେଲା ସେ ସକ୍ରିୟ ଭୂମିକାରେ ନଥିଲେ। ଯେତେବେଳେ ବର୍ଷା ସୋନି ଯୌତୁକ ନିର୍ଯାତନା ମାମଲା ଅଭିଯୋଗରେ ସେ ଛନ୍ଦି ହୋଇପଡ଼ିଥିଲେ ଏବଂ ସେତେବେଳେ ଦଳ ତାଙ୍କୁ ଗୁରୁତ୍ୱ ଦେଇନଥିଲା। 2014ରେ ମଧ୍ୟ ତାଙ୍କୁ ଦଳୀୟ ଟିକଟ ମିଳିନଥିଲା ଏବଂ ସେ ସକ୍ରିୟ ଭୂମିକାରେ ନଥିଲେ। କିନ୍ତୁ ବର୍ତ୍ତମାନ ସେ ସକ୍ରିୟ ଭୂମିକାରେ ଆଗାମୀ ଦିନରେ ରହିବେ, ସେଥିପାଇଁ ଆଜି ନବୀନ ନିବାସକୁ ତାଙ୍କୁ ଡକାଯାଇଥିଲା। ନବୀନ ନିବାସକୁ ସେ ନବୀନ ନିବାସରେ ଯାଇ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି, ସାକ୍ଷାତ ଆଲୋଚନା କରିଛନ୍ତି ଏବଂ ମୁଖ୍ୟତଃ ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯେତେବେଳେ PRI ମେମ୍ବରମାନଙ୍କ ସହିତ ଆଲୋଚନା କରୁଥିଲେ, ସେତେବେଳେ ମଧ୍ୟ ନବୀନ ପଟ୍ଟନାୟକ ଗୋଟେ ବାର୍ତ୍ତା ଦେଇଥିଲେ ଯେ ଯେଉଁମାନଙ୍କ ଉପରେ ସସ୍ପେଣ୍ଡ ଯାହାକୁ ଦଳ କରାଯାଇଛି ବା ଯେଉଁମାନେ ଦଳ ଭିତରେ ଆକ୍ଟିଭ ନାହାନ୍ତି ତାଙ୍କ ମାମଲାକୁ ବିଚାର କରାଯିବ, କେସ୍ ଟୁ କେସ୍ ବିଚାର କରାଯିବ। ଏବଂ ସେହି ପରିପ୍ରେକ୍ଷୀରେ ଯଦି ଆମେ ତାକୁ ଆପଣ ଦେଖିବେ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସେଇ ଆଭିମୁଖ୍ୟକୁ ବିଚାର କରିବେ, ତାହେଲେ ଯେଉଁ କେସ୍ ଟୁ କେସ୍ ବିଚାର କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ, ତା ପ୍ରଥମ ପ୍ରସଙ୍ଗ ଭାବରେ ଆପଣ ଯଦି ଦେଖିବେ ରଘୁନାଥ ମହାନ୍ତିଙ୍କୁ ଆଜି ନବୀନ ନିବାସକୁ ଡକାଯାଇଥିଲା ଏବଂ ତାଙ୍କୁ ମୁଖ୍ୟ ଭୂମିକା ଆଗାମୀ ଦିନରେ ବିଜେଡ଼ି ରାଜନୀତିରେ ମୁଖ୍ୟ ଭୂମିକା ଭାବେ ଦେଖିବାକୁ ମିଳିବ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ନବୀନ ପଟ୍ଟନାୟକ ଯେଉଁ ମନ୍ତବ୍ୟ ଦେଇଥିଲେ କିଛି ଦିନ ପୂର୍ବରୁ କେସ୍ ଟୁ କେସ୍ ବିଚାର କରାଯିବ, ସେଭଳି ଏକ ପରିପ୍ରେକ୍ଷୀରେ ରଘୁନାଥ ମହାନ୍ତିଙ୍କୁ ନବୀନ ନିବାସକୁ ଡକାଇବା ତାଙ୍କୁ ସକ୍ରିୟ ଭୂମିକା ଆଗାମୀ ଦିନରେ ବିଜେଡ଼ି ରାଜନୀତିରେ ଦେବା ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି।
ହରିହର, ଏଇଠି ଗୋଟେ କଥା କୁହାଯାଇପାରେ କି ଯେଉଁମାନଙ୍କର ଅଭିଜ୍ଞତା ରହିଛି, ପୁରୁଣା କର୍ମୀ, ସେଇମାନଙ୍କୁ ଫେରାଇ ଆଣିବା ପାଇଁ ଗୋଟେ ପ୍ରକାର ପ୍ରୟାସ କରାଯାଉଛି କି?
ଏବଂ
ଏବଂ ରଘୁ ମହାନ୍ତିଙ୍କର ଯୋଉ ଦାୟିତ୍ୱ କଥା ବର୍ତ୍ତମାନ ଉଠୁଛି, କ'ଣ ଆଗକୁ କାର୍ଯ୍ୟ ସେ ତୁଲାଇ ପାରନ୍ତି, କିଭଳି ଦାୟିତ୍ୱରେ ତାଙ୍କୁ ଦେଖାଯାଇପାରେ ଆଗକୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ସମୟରେ ରଘୁନାଥ ମହାନ୍ତି ବିଜେଡ଼ି ରାଜନୀତିରେ ଅନେକ ତାଙ୍କର ଦବଦବା ଥିଲା, ଦଳର ଉପସଭାପତି ସେ ଥିଲେ, ଅନେକ ବିଭାଗର ମନ୍ତ୍ରୀ ଥିଲେ, ଯେମିତିକି ଖଣି ବିଭାଗର ମନ୍ତ୍ରୀ ଥିଲେ, ଆଇନ ବିଭାଗର ମନ୍ତ୍ରୀ ଥିଲେ, ଏମିତି ଅନେକ ବିଭାଗର ମନ୍ତ୍ରୀ ଥିଲେ। କିନ୍ତୁ ବର୍ଷା ସୋନି ଯୌତୁକ ନିର୍ଯାତନା ମାମଲାରେ ସେ ତାଙ୍କର ବିବାଦୀୟ ହୋଇପଡ଼ିଥିଲେ ଏବଂ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯାଇଥିଲା, ଏମିତିକି ଉପସଭାପତିରୁ ପଦରୁ ମଧ୍ୟ ତାଙ୍କୁ କଢ଼ାଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେହେତୁ ତାଙ୍କର ପାରିବାରିକ ଯାହା ସମସ୍ୟା ଥିଲା ତାକୁ ଦୂର ହୋଇଯାଇଛି ଏବଂ ପରିବାର ଭିତରେ ମଧ୍ୟ ତାଙ୍କର ଯାହା ସମସ୍ୟା ଥିଲା ତାକୁ ଦୂର ହୋଇଯାଇଛି ହେବା ପରେ ପୁଣି ଥରେ ତାଙ୍କୁ ସକ୍ରିୟ ରାଜନୀତିରେ ଦେଖିବାକୁ ମିଳିପାରେ ଏକଥା ଚର୍ଚ୍ଚା ହେଉଛି ଏବଂ ସେଥିପାଇଁ ସେ ନବୀନ ନିବାସକୁ ଆସିଥିଲେ ଏବଂ ତାଙ୍କର ଯେତେବେଳେ ପ୍ରତିକ୍ରିୟା ଥିଲା ସେ ସିଧାସଳଖ ଭାବେ କହିଥିଲେ ଯେ ସେ ବିଜେଡ଼ିରେ ଅଛନ୍ତି ଏବଂ ନବୀନ ପଟ୍ଟନାୟକ ତାଙ୍କୁ ଯାହା ଦାୟିତ୍ୱ ଦେବେ ତାଙ୍କୁ ସେ ନିର୍ବାହ କରିବେ। କିନ୍ତୁ ଯାହା ଆମକୁ ସୂଚନା ମିଳିଛି ଅନ୍ୟ ଏକ ସୂତ୍ରରୁ, ବିଜେଡ଼ି ସୂତ୍ରରୁ, ତାଙ୍କ ସହିତ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି ଏବଂ ସିଧାସଳଖ ଭାବେ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ପଚାରିଛନ୍ତି, ତାଙ୍କ ପରିବାର ସମ୍ପର୍କରେ ପଚାରିଛନ୍ତି ଏବଂ ପରିବାର ଯେଉଁ ସମସ୍ୟା ଥିଲା ସେ ସମ୍ପର୍କରେ ପଚାରିଛନ୍ତି ଏବଂ ଦଳ ପାଇଁ କାମ କରିବେ ନା ନାହିଁ ଏକଥା ମଧ୍ୟ ପଚରାଯାଇଛି। ଅର୍ଥାତ୍ ସେ ଦଳ ପାଇଁ ଯେହେତୁ କାମ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି, ସେଥିପାଇଁ ଆଗାମୀ ଦିନେ ତାଙ୍କୁ ମୁଖ୍ୟ ଭୂମିକା ଦେଖାଯାଇପାରେ। ତାଙ୍କୁ କୌଣସି ସାଙ୍ଗଠନିକ ବ୍ୟାପାରରେ, ଯେହେତୁ ସେ ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବରେ ଥିଲେ, ସେଥିପାଇଁ ତାଙ୍କୁ ଗୋଟେ ସାଙ୍ଗଠନିକ ବ୍ୟାପାର ଦାୟିତ୍ୱ ଦିଆଯାଇପାରେ।
ହରିହର, ପଞ୍ଚାୟତ ନିର୍ବାଚନ ପରେ ମୋଟାମୋଟି ଭାବରେ ଯେଭଳି ଭାବରେ ରେଜଲ୍ଟ ପ୍ରକାଶ ପାଇଲା, ତାପରେ ବିଜେଡିର ଆଭିମୁଖ୍ୟ କୋଉଠି ନା କୋଉଠି ପରିବର୍ତ୍ତନ ହେଇଛି। ୟାରି ଭିତରେ ବର୍ତ୍ତମାନ ଅଭିଜ୍ଞତା ଥିବା ଯେଉଁ ନେତାମାନେ ବାଦ ପଡ଼ିଥିଲେ, ସେମାନଙ୍କୁ ପଛରେ ଥିଲେ, ସେମାନଙ୍କୁ ପୁଣି ଥରେ ଦଳକୁ ଆଗକୁ ଆଣିବା ପାଇଁ ସକ୍ରିୟ ଭୂମିକା ଦେବା ପାଇଁ ପ୍ରୟାସ ଆରମ୍ଭ ହେଇଛି କି, ଦଳକୁ ସୁଦୃଢ଼ କରିବା ପାଇଁ, ଲୋକଙ୍କ ପାଖକୁ ଯିବା ପାଇଁ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯଦି ପଞ୍ଚାୟତ ନିର୍ବାଚନ ପରେ ନବୀନ ପଟ୍ଟନାୟକ ତାଙ୍କର ୱାର୍କିଂ ଷ୍ଟାଇଲ୍ ଅର୍ଥାତ୍ ତାଙ୍କ ରଣନୀତି ପରିବର୍ତ୍ତନ କରିଛନ୍ତି ଏବଂ ଯେଉଁମାନେ ଦଳର ବରିଷ୍ଠ ନେତାମାନେ ଅଛନ୍ତି ତାଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖି ଯେତେବେଳେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଲା, ଯେଉଁମାନେ ୟଙ୍ଗ ବ୍ରିଗେଡିୟର୍ସ ଥିଲେ ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରୁ ବାଦ ଦିଆଗଲା ଏବଂ ଯେଉଁମାନେ ବରିଷ୍ଠ ନେତା ଥିଲେ ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଗଲା। ଯେମିତି ମହେଶ୍ୱର ମହାନ୍ତି, ଯେମିତି ସୂର୍ଯ୍ୟନାରାୟଣ ପାତ୍ର, ଏ ସମସ୍ତଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଗଲା ଦଳର ବରିଷ୍ଠ ନେତାମାନଙ୍କୁ। ପ୍ରଫୁଲ୍ଲ ସାମଲ କଥା କହନ୍ତୁ, ଯେଉଁମାନେ ଦଳର ଅନେକ କିଛି ଜାଣିଛନ୍ତି ଦଳ ବିଷୟରେ, ଦଳ ଘର ୱାପସି କରି।
ତେବେ ଇଏ ଥିଲା ଆମ ପ୍ରତିନିଧି ହରିହର ଚାନ୍ଦ ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ ଆଜି ଯେଭଳି ଭାବରେ ରଘୁନାଥ ମହାନ୍ତି ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ସେଇ ବିଷୟରେ। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଏବଂ ଯାହା ଶୁଣାଯାଉଛି ଦଳରେ ସକ୍ରିୟ ଭାବରେ ସେ ଆଗକୁ କାମ କରିପାରନ୍ତି, ଆଉ ସେଇଥିପାଇଁ ବୋଧହୁଏ ତାଙ୍କୁ ଡାକରା ଦିଆଯାଇଥିଲା। ନବୀନଙ୍କୁ ସାକ୍ଷାତ କରିବା ପରେ ସେ କହିଛନ୍ତି ଯେ ଦଳରେ ମୁଁ ଜଣେ ଶୃଙ୍ଖଳିତ କର୍ମୀ ଏବଂ ନବୀନ ପଟ୍ଟନାୟକ ଯାହା ନିର୍ଦ୍ଦେଶ ଦେବେ ସେ ମୁତାବକ ମୁଁ କାମ କରିବି।